ହ୍ୟାଲୋ ଏଭ୍ରିୱାନ୍, ନୂଆଁଖାଇ ଜୁହାର ସମସ୍ତଙ୍କୁ ମୋର୍ ଆଡ଼ୁ। ତ ନୂଆଖାଇର ଭିଡ଼ିଓ ଆଜ ଫାଇନାଲି ଆସିଯାଇଛେ। ତ ଚାଲ, ଆଜି ଆମେ ଘରେ କେନ୍ତା କେନ୍ତା ନୂଆ ଖାଇଲୁ, କେନ୍ତା କେନ୍ତା କଲୁ ଯେ ଦେଖାମି, ଆଗାଡ଼େ କଣ୍ଟିନ୍ୟୁ କର। ତ ଇଠାନେ ନା ଆମେ ସବୁ ରେଡ଼ି ହେଇକିନା, ମୋର୍ ଚାଚାର ବେଟା ଆସୁଥିଲା, ତ ତାକେ ଟିକେ ୱେଟ୍ କରୁଥିଲୁ। ତ ମା କହିଲା କି ଚଲ୍ ଗୋଟେ ଗୋଟେ ପକଉଥାଉଁ, ଠିକ୍ ଆସିଯିବା କହିଲା। ଆଉ କଦଳୀ ପତ୍ର ବାପା ଆଣି ଦେଇଥିଲେ ଏଇଟା। ତ ଆଜି ଆମେ କଦଳୀ ପତ୍ର ତି ଖାଏମୁ, କାହିଁକି ଖଲି ମିଲିଥିତା ଚେଷ୍ଟା କଲେ, ବଟ୍ ପାନି ଟିକେ ଝିପ୍ ଝିପ୍ ବର୍ଷା ବି ହେଇଗଲା, ତ ମାନେ ଆନି ନି ପାରିଲୁ। ତ ଘରେ ତ କଦଳୀ ପତ୍ର ଅଛି, କଦଳୀ ପତ୍ର ଟିକେ ବେଶୀ ଭଲ୍ ଲାଗ୍ସି। ଆଉ ମୁଇଁ ଏଠାନେ ଦହିବରାରେ ରେଡ଼ି କରୁଥିଲି। ଆଲୁଦମ୍ ହେନ୍ତା କିଛି ନି ବନେଇ, ଜଷ୍ଟ ଜିରା ଟିକେ, କଲିଆ ନମକ ଟିକେ ଆଉ ମିନକି ଟିକେ ଦେଇକିନା ବନଉଛୁଁ ଏଇଟା। ମିନକି ବି ମା ଦେଇଦେଲା। ଆଉ ସମସ୍ତେ ପହିଲେ ତଲେ ମଡ଼େଇ ଦଉଛୁ। ଆଉ ମୋର୍ ବାପା ଟିକେ ତଲେ ବସି ନି ପାରନ୍, ତାଙ୍କର୍ ଲାଗି ଉପରେ ରେଡ଼ି କରାହେଇଛେ। ତ ଏଇଟା ହଉଛି ଆଜିର ଆମର୍ ନୂଆଖାଇର ସରଞ୍ଜାମ, ମାନେ ଆଇଟମ୍ ମାନେ ଏଇଟା ହିଁ ହେଇଛେ। ଆଗେନୁ ତ ଦେଖେଇଥିଲି ପ୍ରିପାରେସନ୍ରେ। ତ ଚାଲ, ସମସ୍ତେ ବସିକିନା ଏଖେନ୍ ଆମେ ନୂଆ ଖାଇଦେମୁ। ଆଉ ବର୍ଷେ ଥରେ ଏଇଟା ହିଁ ଗୋଟେ ମଜା ଲାଗ୍ସି ଗା। ଏଥର ତ ମୋର୍ ଶାଶୁ ଘରେ ଆମେ ଖାଇ ନି ପାରିଲୁ, ଏଇ ବର୍ଷଟା ନି ଖାଉଁ ଲେଖେ ଲାଗୁଛେ। ନେକ୍ସଟ ବର୍ଷନୁ ଫେର୍ ଖାଏମୁ। ଆଉ କାଣା, ସମସ୍ତଙ୍କୁ ମାନେ ନୂଆଖାଇର ଢେର୍ ସାରା ପଛେ ଅଭିନନ୍ଦନ ଦଉଛେ, ବଟ୍ ଆଜକା ଛାଡ଼ଖାଇ ଦିନ ହିଁ ଛାଡ଼ୁଛେ ମୁଇଁ ଏଇଟା। ଆଉ କାଇଁ କରବ, ମାନେ ଏଡ଼ିଟିଂ କରବାନେ ଟିକେ ଟାଇମ୍ ଲାଗିଯିସି, କାହିଁକି ଭିଡ଼ିଓ ବନାବ, ତାକେ ଫେର୍ ଏଡ଼ିଟିଂ କରିନା ଅପଲୋଡ଼ କରବ। ହେଥିର୍ଲାଗି ଭାବିଲି କି କାଲି ହିଁ ଛାଡ଼ିଦେବି ବୋଲି। ଆଉ ପହିଲେ ଏଇଟା ଟିକେ ମାଖିଦେଲୁ ନୂଆ ଚାଉଳ, ଆଉ ଆମର ଖାନା ପିନା ଷ୍ଟାର୍ଟ ହେଇଗଲା। ଆଉ କିଏ କେନ୍ତା କାଁ କାଁ ରୁଟି ପିଠା ବନେଇଥିଲ, ଟିକେ କମେଣ୍ଟରେ ବତାବ। ଏଇଟା ତ ଆମର୍ ପଶ୍ଚିମ ଓଡ଼ିଶାର କହିବାର୍କେ ଗଲେ ଗୋଟେ ଖାସ୍ ପର୍ବ ଏ ନୂଆଖାଇ ବୋଲି। ନୂଆ ଚାଉଳ ମାନେ ଯେ ଯେ ଧାନ୍ ଚାଷ କରସନ୍, ତାଙ୍କର୍ ଲାଗି ତ ବେଶୀ ମେନ୍ ଏଇଟା। ତ ଏଇଟା ଆମେ ସମସ୍ତେ ଖାଇକିନା ଉଠି ଯାଇଥିଲୁ ନ। ଆଉ ଏଇଟା ମୋର୍ ଭାଇ, ମୋର୍ କାକାର ବେଟା ଏ। ଆଗନୁ ଏଇ ଭିଡ଼ିଓ ଦେଖିଛ, ବଟ୍ ଯେ ଯେ ନୂଆ ଯୁଡ଼ିଛେ ତାଙ୍କୁ ବତେଇ ଦଉଛେ। ଆଉ ଏଇଟା ବାପା ଉପରେ ଖାଉଥିଲେ। ଆଉ ଖାନା ପିନା ଫିଲହାଲ ସରିଗଲା ଆମର୍। ତ ଯାଉଁ ଏଖେନ୍ ଜୁହାର ଜଖାର ଟିକେ ଷ୍ଟାର୍ଟ ହେବା ଆମର୍। ଦେଖିବ ଆମର୍ ଜୁହାର ଜଖାର। ସେ ଲାଷ୍ଟ ଟାଇମ୍ କମେଣ୍ଟ କରିଥିଲ କି କିଏ କିଏ ଏନ୍ତା ଜୁହାର ନି କରନ୍, ସେନ୍ତା ଜୁହାର ନି କରନ୍, ବଟ୍ ଚଲସି ଗା, ଘରର୍ ଲୋକ୍ ନିଜ ନିଜର୍ ସଙ୍ଗେ ଯେନ୍ତା କଲେ ବି ଚଲସି। ମାନେ ମୁଡ଼ିଆ ମାରିକିନା କର କି ଯେନ୍ତା କରନୁ, ମାନେ ଯାହାକେ ବି ଜୁହାର କରୁଛ, ତାର୍ ଲାଗି ତୁମର୍ ମାନେ ଟିକେ ରେସପେକ୍ଟ ଜଷ୍ଟ ରହିବାର୍ କଥା। ଆଉ ଏନ୍ତା ନୁହେଁ କି ମୁଡ଼ିଆ ମାର କି ଏନ୍ତା କର ବୋଲି। ତ ମା ଟିକେ ହେତି ସବୁ ସକଲା ବଟଲା କରୁଥିଲା, ତ ସେ ଟିକେ ପଛେ ଆସ୍ଲା। ଆଉ ବହୁତ ଦିନ ବାଦ ମୁଇଁ ଏ ଶାଢ଼ୀ ପିନ୍ଧୁଛେଁ, କେନ୍ତା ଲାଗୁଛେ ମାନେ ଶାଢ଼ୀ ବି ବତାବ। ଆଉ ସିଧା ପଲେଇ ଯାଇଥିଲି ମୁଇଁ ଚାଚୀ ଘରକେ। ଚାଚୀ ବି ଡାକିଥିଲା ଖାଇ ସାରିଲେ ଆଇବୁ କିନା, ବଟ୍ ମୋର୍ ଭାଇର କାହିଁ ଯିବାର ହରବର ଥିଲା, ତ ସେମାନେ ଖାଇ ଦେଇଥିଲେ ନ। ସେ କହିଲା କି ଖାଇ ପକା, ଆମେ ତ ଖାଇଦେଲୁ ନ କହିକିନା। ଆଉ ସେ ବି ସେମ୍ ହେନ୍ତା ହିଁ ଜିନିଷ୍ କରିଥିଲା, ଜଷ୍ଟ ଗୁଟା ଏକ୍ସଟ୍ରା କରିଥିଲା, ବଟ୍ ମୋତେ ମାନେ ଖାଇକି ମନ ଲାଗୁଥିଲା, ଦହିବରା ଟିକେ ହିଁ ଖାଇଲି। ଆଉ ସିଧା ଆମେ ବାହାରି ଗଲୁ ଏଇଟା ଫିର୍ ଯିବାର୍ ଲାଗି ଘରକେ। ତ ଚଲ ଦେଖ, ଆଉ ମୋର୍ ମା ପଛଆଡ଼େ ତାର ଗ୍ରିନେରୀ ପୁରା ଜଗେଇଛେ, ହେଟା ଭଲ୍ ଲାଗ୍ସି ଗାଁନେ ଗୁଟେ ନିକେଁ। ଆଉ ବାହାରି ଗଲୁ ଆଜି ଦୁଇ ଜଣ ଆମେ ଟିକେ ମ୍ୟାଚିଂ ମ୍ୟାଚିଂ କରୁଥିଲୁ। ଆଗେ ଜାନି ନି ପାରିଲି, ବଟ୍ ଏଖେନ୍ ଫଟୋ ଦେଖୁଛେଁ ବୋଲେ ଟିକେ ଜାଣିପାରୁଛେଁ। ଆଉ ବର୍ଷା ହେଇଗଲା, ତ ତଳଟା ବି ପୁରା ଚପ୍ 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 ହେଇଥିଲା, ମାନେ କାଦୁଅ କାଦୁଅ ହେଇଯାଇଥିଲା। ତ ବାହାରି ଗଲୁ ଏଖେନ୍ ଆମେ। କାଇଁ ଯାଉଛେଁ ତ ଜାନୁଥିବ, ତାଙ୍କର୍ ଘର୍ ଯାଉଛେଁ ଏଖେନ୍। ଆମର୍ ଘରର କାର୍ଯ୍ୟକ୍ରମ ସରିଗଲା, ନୂଆଖାଇ ଲାଗି ଆସିଥିଲି ଏଠାନ୍କେ, ତ ଇନର୍ କାମ୍ ସରିଗଲା, ତ ଯାଉଁ ଏଖେନ୍। ତ ମୋର୍ ମା ଏଇଟା ବାଟ୍କେ ଛାଡ଼ିକିନା ଆସୁଥିଲା, ଚଲ ମୁଇଁ କବାଟଟା ଖାପିଦେବି କହିକିନା। ଆଉ ବାଟେ ଦେଖ, ମାନେ ଏଖେନ୍ କାନା ବାଟେ ଭିଡ଼ିଓ କରବାରେ ବି ଗୋଟେ ଅଲଗା ମଜା ଲାଗୁଛେ, କାହିଁକି ସବୁଆଡ଼େ ପୁରା ଗ୍ରୀନ୍ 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 ମସ୍ତ ଦିଶୁଛେ। ମନ୍ ଲାଗୁଥିଲା କି ରିଲ୍ସ ଗୁଟା ଦି ବନାତି କିନା, ବଟ୍ ବର୍ଷାର ଡର ଲାଗୁଥିଲା, ପୁରା ମେଘ ଖାପି ଆନୁଥିଲା କହ ତ। ପହଞ୍ଚିଗଲୁ ଫିଲହାଲ। ଦେଖ, ପହଞ୍ଚିବାର ବେଲକେ ପୁରା ମାନେ ଘାପି ଦେଇଛେ ନ। ଏଇଟା 12 1, 12 1 ତ ନି, 3 ବଜାଡ଼େ। ତ ସିଧା ପଲେଇ ଆସିଲୁ ନୂଆଖାଇର ସନ୍ଧ୍ୟାନେ। ନୂଆଖାଇର ସନ୍ଧ୍ୟାନେ ଆମେ ଛାଡ଼ଖାଇ ବନାବାର୍ ଲାଗି ରେଡ଼ି କରୁଛୁଁ ଏଇଟା। ହେଦିନ ତ ମାଛ ଖାଇସନ୍, ବଟ୍ ସମସ୍ତେ ଡିସାଇଡ଼୍ କଲେ, ମାନେ ମୋର୍ ଶାଶୁ ଘରେ ଜେଜେ ବି ମୋର୍ ନନନ୍ଦ ଦେବାର ଅଛନ୍, ସମସ୍ତେ ବସିକିନା ପରେ ମୋର୍ ଯିବାର ଆଗରୁ ଡିସାଇଡ଼୍ କରିଥିଲେ କି ଭୋଜି କର୍ମା ବୋଲି। ଆଉ ଚିକେନ୍ ଆଣିଥିଲେ ଏଇଟା। ଆଉ ଚିକେନ୍ର ସବୁ ଆଇଟମ୍ କରିଥିଲେ, ଚିକେନ୍ ପକୋଡ଼ା, ବୁଟା ଭଜା, ଏସବୁ କରାହେଇଥିଲା। ତ ଚଲ ଦେଖମା। ଆଉ ଏଇଟା ଭାତ ମାନେ ଲଗାବାର୍ ଲାଗି ମୁଇଁ ନଉଥିଲି। ସବେ ଗୋଟେ ଗୋଟେ କାମ୍ ନେ ଅଲଗା ଅଲଗା ଡିପାର୍ଟମେଣ୍ଟ ନେ ଲାଗିଥିଲେ, ସବେ ମିଶିକିନା କଲେ। ଆମର୍ ଗାଁରେ ଟିକେ ଏଇ ଜିନିଷଟା ହେଇନି ପାରେ ଏନ୍ତା ସମସ୍ତେ ମିକ୍ସ ହେଇକିନା କର ବୋଲେ। ବାକି ଛୋଟ ଛୋଟ ଗାଁ ମାନକେ ସବେ ମିଶିକିନା ଥିସନ୍, ଏଇ ଜିନିଷଟା ହେଇପାରସି। ଭଲ୍ ଲାଗଲା ଆଜିକା ସନ୍ଧ୍ୟାରେ ବି, ମାନେ ସବେ ମିଶିକିନା ଭୋଜିଟେ କଲୁ। ଆଉ ଟିକେ ମାଇଣ୍ଡ ନି କରବା, ଆମର୍ ଗାଁ ଆମର୍ ଗାଁ ତାଙ୍କର୍ ଗାଁ କହିଦଉଛେଁ, କାଏଁଯେ ମୋର୍ ଏନ୍ତା ଗୋଟେ ଅଭ୍ୟାସ ହେଇଛି କି ଯେନେ ଜନ୍ମିଥିବ ଯାହେଲେ କି ଆମର୍ ଆମର୍ କହି ହେଇଯିସି। ଏଇମାନେ ଲାଗ୍ସନ୍ ମତେ ଏଖେନ୍, ଇଟା ତୋର୍ ଗାଁ ଏ, ଲଡ଼ାଗୁନାକେ ଇଟା ତୋର୍ ଗାଁ ଏ, ଆମର୍ ଆମର୍ କାଁଜେ କହେସୁ କହେସନ୍ ସେଟାକେ।
ଆଉ ଏଠି ଫିଲହାଲ ମୁଇଁ ଚିକେନ୍ ପକୋଡ଼ାର ପ୍ରିପାରେସନ୍ କରୁଥିଲି, କାହିଁକି ଗୁଟେ ଚୁଲ୍ହା ଥିଲା ତ ସିଆଡ଼େ ଭାତ ବସା ହେଇଥିଲା। ତ ମୁଇଁ କହିଲି କି ମାନେ କାକି କହିଲେ କି ତୁଇ ଇନେ ରାନ୍ଧି ପକା, ମାନେ ଛାନି ପକା, ଗୁଟେ ନେ ହଇରାଣ ହେଇଯିବ କହିଲେ। ତ ଆମେ ଆସିକିନା ଏଠାନେ ମାନେ ଆମର ଗର୍ଲସ ପାର୍ଟି ଏଠାନେ ଆମର ରେଡ଼ି କରୁଥିଲୁ। ଆଉ ବାହାର ଆଡ଼େ ବଏଜ୍ ମାନେ ତାଙ୍କର୍ କାମ ଚଲେଇଛନ୍, କିଏ ଚୁହ୍ଲାରେ ଅଛି, କିଏ ଚିକେନ୍ ସଫା କରୁଛେ। ଏମାନେ ଉଇଲ୍ କାଟୁଥିଲେ ଏଇଟା ବସିକିନା। ଆଉ ଏଠାନେ ଆମର ନନନ୍ଦ ଭାବିର ମସ୍ତି ଚାଲିଥିଲା, ଯେନ୍ତା ଦିଶୁଛି କି ସେ ମୋତେ ଶିଖଉଛନ୍ ୟା ମୁଇଁ ତାହାକୁ ଶିଖଉଛେଁ ବୋଲି। ତ ଏଠାନେ ଚିକେନ୍ ପକୋଡ଼ା ହଉଥିଲା, ତ ସମସ୍ତେ ମିଶିକିନା ହେନ୍ତା ଟିକେ ଟିକେ କାମ ବାଟିକିନା କରି ପକଉଥିଲୁ। ଆଉ ବର୍ଷା ବି ପୁରା ରଜର ପାଗ୍ ତ ଭଲ୍ କରିଥିଲା, ବାକି ଯେନ୍ ଲାଇଟିଂ ଟିକେ ଟିକେ ହଉଥିଲା କି ନି, ସେଟା ହୋ ନି କହ। ଆଉ ଏଇ ଦୁଇଟାକେ ଦେଖ, ପୁରା ଖାଲି ଚିକେନ୍ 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 ତାଙ୍କର୍ ସେନୁ ଶୁଙ୍ଘି ଶୁଙ୍ଘିନା ତାଙ୍କର୍ ମନଟା ରହିଯାଇଥିଲା ନ। ଶୁଣୁଥିଲେ ମତେ ଲାଗୁଥିବେ ଏଖେନ୍। ପୁରା ଚିକେନ୍ ଏନ୍ଜୟ ମସ୍ତ କରୁଥିଲେ ଦୁଇଟା, ଆଉ ତାର୍ ସଙ୍ଗେ ସଙ୍ଗେ ଭିଡ଼ିଓ ବି। ଆଜିକା ଆମେ ମାନେ ଛାଡ଼ଖାଇ ଆଡ଼ଭାନ୍ସ ଟିକେ ମନେଇଦେଲୁ, କାହିଁକି ନେକ୍ସଟ କାଲିକା ଯେ ଯେନ୍ତା ଆମେ ବି ତ ପଲାମୁ, କାହିଁକି ପରଦିନ ସ୍କୁଲ ଖୋଲୁଛେ, ମାନେ ଛାଡ଼ଖାଇର ଆର ଦିନ ସ୍କୁଲ ତ ଖୋଲବା ଯେନ୍ତା ହେଲେ। ତ ହେଥିର୍ଲାଗି ଭାବିଲୁ କି ଆଜି ହିଁ ମନେଇ ପକଉଁ କହିକିନା। ଆଉ ଏଇଟା ଆମର୍ ପକୋଡ଼ା, ଏଇଟା ଗୋଟେ ଚାମ୍ପ ଛନା ଥିଲା, ତିନି ଚାରି ଚାମ୍ପ ପୁରା ହେଇଗଲା, ମାନେ ଖୁବଟେ କରିଦେଇଥିଲେ, ମାନେ ଆମର୍ ଲୋକ୍ ସଂଖ୍ୟା ବି ହେତ୍କି ଅଛନ୍ ହେଥିର୍ଲାଗି। ତ ଏଇଦି ମୁଇଁ ଏଇଟା ଛାନୁଥିଲି। ପୁରା ଭରଦରିଆ ଗରମ ବି ଲାଗୁଥିଲା କହ ତ, ଯେତେ ବର୍ଷା ହେଲେ ବି ନା ଏଖେନ୍ ଗରମଟା ଯିବାର୍ ନି, ପୁରା ନିଥରି ବିଥରି ଯାଉଥିଲା। ହେଲେ ବି ଗୋଟେ ଭାବିଛୁ ମାନେ ତ କର୍ମୁ, ସେଟା ସାର୍ମୁ ଯେନ୍ତା ହେଲେ ବି। ଏଇଟା ଆମର୍ ଭଞ୍ଜା ଛୁଆ ଏନ୍ଜୟ କରୁଥିଲେ ଏଇଠାନେ। ଆଉ ବାହାରେ ଟିକେ ଦେଖେଇ ଦଉଛେଁ ଆମର୍ ପିଲାମାନଙ୍କର କାମ୍ ଧାମ୍। ତ ଏଇଟା ପୁଟା ଭଜା ସଫା କରବାର୍ ପାଟି ଆନ୍ତ, ସେଟା ସଫା କରବାର୍ ଲାଗିଥିଲେ। ଆଉ ଏନ୍ତା ମାନେ ରାତି ଆରମ୍ଭ କଲୁ, କାମ୍ କୁମା ପୁରା ସରିକିନା ଖାଇ ସାରବାର୍କେ ଆମକେ ବହୁତ ଡେରି ହେଇଯାଇଥିଲା, ମାନେ କେତେ 10 ପାଖାପାଖି ଆମେ ପୁରା କାମ୍ କୁମା ସାରିଥିଲୁ। ହେଲେ ବି ସମସ୍ତେ ବାଟି ବୁଟାକିନା କଲୁ, ହେଲେ ବି ଟିକେ ଡେରି ହେଇଗଲା। ଆଉ ଏଠାନେ ମୋର୍ ଚିକେନ୍ ପକୋଡ଼ା ରେଡ଼ି ହେଇଥିଲା, ତ ବାହାରେ ନେଇକିନା ସମସ୍ତେ ଏଇଟା ଏନ୍ଜୟ କରୁଥିଲେ। ଆଉ ଏଇଟା ଖାନା ପିନା ସରିଥିଲା ଚିକେନ୍ ପକୋଡ଼ାର, ବଟ୍ ଡିନରଟା ନି ହେଇଥିଲା ନ। ଆଉ ଆମର୍ ଚିକେନ୍ ରେଡ଼ି ହେଇଥିଲା, ତ ଆମେ ସମସ୍ତେ ବସିକିନା ଏଇଠାନେ ଗପସପ ଚଲେଇଥିଲୁ। ଆଉ ପିଲାମାନଙ୍କର କାର୍ଯ୍ୟକ୍ରମ ଅଧାମାନଙ୍କର ସିଆଡ଼େ ଚାଲିଥିଲା, ଚିକେନ୍ର ଡ୍ୟୁଟିରେ ଯିଏ ଯିଏ ଥିଲେ, ଆଉ ଅଧାମାନଙ୍କର ପବଜି ପାର୍ଟି ବି ଚଲୁଥିଲା ସିଆଡ଼େ। ଯିଏ ମାନେ କୁକିଂରେ ଇଣ୍ଟରେଷ୍ଟେଡ଼ ନୁହେଁ, ସେମାନେ ଯାଇକିନା ତାଙ୍କର ପବଜି ଚଲେଇଥିଲେ। ଆଉ ଏଇ ତିନିଟା ଏଇନା ବସିକିନା ଆମର ଟେଷ୍ଟି ବାଲା ଚିକେନ୍ ରେଡ଼ି କରୁଥିଲା। ହଁ, ଭଲ୍ ହେଇଥିଲା ସତ୍ କହିଲେ, ବଟ୍ ମୁଇଁ ବେଶୀ ଖାଇ ନି ପାରିଲି, ବଟ୍ ଟେଷ୍ଟ ତ ଭଲ୍ ଥିଲା, ପୁରା ଭୋଜି ଭାତିର ଟେଷ୍ଟ। ତ ଏଇଠାନେ ମୁଇଁ ବାଢ଼ୁଥିଲି ଏଇଠାନେ ଚିକେନ୍, ସମସ୍ତେ ବସି ଯାଇଥିଲେ ଖାଇବାର୍ ଲାଗି। ଆଉ ହଁ, ଏତ୍କି ଦୂର ଯେ ଭିଡ଼ିଓ ଦେଖିଲ, ପ୍ଲିଜ୍ ଲାଇକ୍ଟେ କରବ ଗା। ମାନେ ବହୁତ ମେହନତ ଆମେ ଭିଡ଼ିଓ ଗୁଡ଼ା ବନେଇଛୁ ଆଜି, ମାନେ ସମସ୍ତେ ହେତ୍କି ମାନେ ବନେଇ ଲାଗଲେ। ଫାର୍ଷ୍ଟ ଟାଇମ୍ ମୋର୍ ଭିଡ଼ିଓରେ ସଭେ ଆସୁଛନ୍, ତ ମତେ ବି ଖୁସି ଲାଗଲା। ଆଉ ଯେ ଯେ ଦେଖ ତ ସଭେ କମେଣ୍ଟ କର ହେ। ଆଉ thank you, ମୋର ଭିଡ଼ିଓ ଏତ୍କି ଦୂର ଯାଏ ଦେଖବାର୍ ଲାଗି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ନି ଭୁଲବ।